ହଗି ପକେଇଥିଲା ଦେଖ। ପୁରା ଲାଳ ଝାଡା ହଉଛି ଦେଖୁନ, ପୁରା ଲାଳ ଏଇ ସବୁ ଝାଡା ଏଇଠି ହଉଛି।
କଣ?
ଏଇ ଯୋଉ ରାତି ସାରା 4-5 ଥର ଝାଡା ଯାଇଥିଲା କହୁଥିଲେ, 8-10 ଥର ଯାଇଥିଲା ଏବେ।
ଇ ଭାଇ, ହେଇ ମୋ ରାଣ ଭାଇ ହଗି ଦେଇଛି। କାଲି ମଜାରେ ରାତିରେ କହିତେ କହିତେ ଆଜି ସକାଳେ ସେ ହଗି ଦେଇଥିଲା। ହେ ଛି, ଦେଖିଆ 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 ଦେଖିଆ।
ଅନନ୍ତା ଗୁଡ।
ଭାଇ, ପ୍ରଶାନ୍ତ ଏଇ ପ୍ୟାଣ୍ଟର ହଗିଦବ ବୋଲି କେବେ ଆଶା ନଥିଲା।
ମୁଁ ଯିବିନି।
ଛି। ଏ ଭାଇ, ମୁଁ ଗୁହ ମୁହ ମାରିଦେବି ଲୋ। ଏ ହେ।
ପୁଅ ବୟସ ନାହିଁ ଦେଖ ଦେଖ।
ଭାଉଜ ହଗି ପକେଇଛନ୍ତି ପ୍ୟାଣ୍ଟର।
ନା ଅନାଦି।
ତୁ ଭିଡିଓ ବନ୍ଦ କରୁନୁ।
ରାତି ସାରା ଝାଡା ଯାଇ ଯାଇକି
ହେଇଗଲା ଭିଡିଓ। ଗଲାନି ରାତି।
ରାତି 10 ଥର ଭଳିଆ ହଗିଛି।
ଚିକେନ ଖାଇ ଦେଇଛି।
ପୁରା ଛିଟକା ପଡିଯାଇଛି ପୁରା।
ଦେଖ।
ଭାଉଜ।
ଦେଖ ତା ଗୁଡୁ କଲା ତା। ବୋଉ।
ନା, କିଛି ନୁହେଁ।
ପ୍ରସାଦ ହଗି ପକେଇଛି।
ଭିଡିଓ କରନି।
ରାତି ସାରା ହଗୁଛି, ଗଲା ପ୍ୟାଣ୍ଟଟା ଜିନ୍ ପ୍ୟାଣ୍ଟଟା କାଢୁଛି, କାଢିଲା ଭିତରେ ହଗି।
ଭିଡିଓ କର।
ନା, ସବୁ ଦେଖେଇମି ଫ୍ରେଣ୍ଡସ୍।
ମା ମା ମାକୁ ଡାକ ଦେ।
ଆସ ଆସ, ନେଇକି ଆସ ତାକୁ।
ମୁଁ ଯିମିନି।
ଜେଜେ ଟିକେ ଜାଣୁ।
ନା ନା ନା।
ତମେ କଣ କରୁଛ?
କିସ ମାନେ ମତେ ସମସ୍ତଙ୍କ ଆଗରେ ଦେଖେଇକି କରୁଛ।
ବାଲୋ ଅନା, କାଲି 20 ଥର ଭଳିଆ ଝାଡା ଯାଇଛି ରାତିର, ସକାଳେ ହଁ ଏବେ ଗଲାବେଳକୁ ପ୍ୟାଣ୍ଟଟା କାଢୁଛି, ଜିନ୍ ପ୍ୟାଣ୍ଟଟା, ଜିନ୍ ପ୍ୟାଣ୍ଟଟା ଅନନ୍ତ ବଞ୍ଚିବୁ।
ଆଇଲାନି ଭାଇ। ଭିଡିଓ କାହିଁ ଗୋଟେ କରୁଛ?
ଜେଜେ ଦେଖୁନ ଟିକେ।
କାଟିଦବ କହିଦେଇଛି।
କାଟିଦେନେ।
ଏଟା କାଟାଯିବନି। ପ୍ରଶାନ୍ତ ଏଇ ପ୍ୟାଣ୍ଟର ହଗୁଛନ୍ତି, ସମସ୍ତେ ଦେଖିବା ଦରକାର।
ହଁ, ତୁ କାହିଁ ଏତେ ସମୟ ଭିତରେ ବସିଥିଲୁ? ଜମା କାଢିଲାନି। ଏନେ ତଳେ ଏଠି ଇଏ ସେ ଘରେ ତାର କବାଟ ଦେଇ ଦେଇଛନ୍ତି, ଯାଇ ହଉନି। ଝାଡା ହଉଛି।
ମା ଅନତି ପାଖକୁ ଗଲା ବେଳକୁ କି ଗନ୍ଧ।
ଝାଡ଼ା ଆଜ୍ଞା ସବୁ କଥା କହୁଛି କହୁଛି।
ସମସ୍ତଙ୍କୁ କିଏ ଦେଖଉଥିଲି।
ଘରଟା ନିଅନି, ଖାଲି ଗୁହ ହେଇଯିବ ଚାରିଆଡେ। ହୁଁ ଭାଇ।
ଖୁସିମା, ଖୁସିମା ଲୋ, ଖୁସିମା।
ଏଠି ଦେଖ।
ମା, ଦେଖି ଆସ, ଦେଖ।
ଆରେ ମୁଁ ଦେଖିଛି ପରା, ହସୁନି।
ଇହି ଦେଖନି, ଗୁଡ ମୁଡ ଦେଖନି।
ମାଛିଟା ବି ଗୁଡ।
ଏଇ ଦେଖି ଆସ ମା, ଦେଖ। ଇସ୍, ଦେଖ ଦେଖ ଦେଖ। ଇହି।
ଭାଉଜ ଦେଖନି, ମୁଁ ଲାଟିନ୍ ଛାଡ଼ିଲେନି, ମୁଁ ତ କହୁଛି ମୋର ଝାଡା ହଉଛି।
ତାକୁ ଘର ବୁଲଉଛ ଦେଇକି।
ଏଇ ଦେଇ ବୁଲେଇ ବୁଲେଇ ମତେ ଦେଖଉଛନ୍ତି ସମସ୍ତେ।
ଆଉ ହଗି ଦେଇଛ।
ଏତେ ବଡ ଛୁଆଟେ ହେଲାଣି।
ଭାଉଜ, ଦେଖ ଆସ କଣ କରୁଛ।
ନା ନା, ବୋଉଟା ମୋର ଦେଖାନି।
ଖରାପ ଭାବିବେ।
ଖୁସିମା, ଦେଖ ଦିଦି, କଣ ପ୍ରସନ୍ନ କାକରା।
ପୁଅକୁ ଫାଞ୍ଚେଇ ଦେନେ।
ଏଇ ଦେଖ ଦି, ପ୍ରସନ୍ନ ହଗି ପକେଇଥିଲା, ଦେଖ। ଏଇ ଦେଖ ଦେଖ, ହାତ ମାରି ଟିକେ।
ଛି ଛି।
ଖୋଇଦେବି।
ନା ନା, ଇଏ କଣ? ଛି।
ହଗି ଦବ ଏମିତି ପ୍ୟାଣ୍ଟର।
ବନ୍ଦ କର ଭିଡିଓ।
ହଁ, ସତର ପା ହଗିଛି।
ସତର ହଗିଛନ୍ତି।
ଏବେ ମତେ କାଲି ମୁଁ କହେ ରାତିରେ କାହିଁ ଖାଇଲିନି, ମୋ ପେଟ କାଲି ଗୁଡୁ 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 ହଉଥିଲା ନା, ମୁଁ 8 ଥର ଗଲି ଝାଡା।
8 ଥର କଲୁ, ଲାଷ୍ଟ ବାଧ୍ୟ ହେଇ ପ୍ୟାଣ୍ଟରେ ବି 9 ଥର ପ୍ୟାଣ୍ଟରେ ହଗିଲୁ।
ସେ କବାଟ ଦେଇ ଦେଇଛି।
ଆଉ ଦିଟା ବାଥରୁମ ଅଛି ବୋଲି ଜାଣିନ।
ତଳେ ବୋଉ ଅଛନ୍ତି।
ପ୍ରୟାସ କହୁଥା ଯୋଉ ଟିକେ ଆଗରୁ ରାତିରେ ତାନେ ହଗିଥିଲୁ ତା ଦେହରେ। ହିଲୋ ମା।
ଛି, ରାତି ସାରା ପାଡା ପୋଡି କରିକି ଛି, ଛି, ଛି।
ଏ ଦେଖୁନୁ। ଟିକେ।
ସିଏ ତାକୁ ଟିକେ ଚଖାଅ।
ଅଣ୍ଡା ମାରିକି।
ସେ ବନ୍ଦ କର ଖାଲି ମୁଁ।
ଛି।
ଆକ୍ଚୁଆଲି ଏଟା କଣ ବୋଉ, ଦେଖ ଟିକେ।
ହଗି ଦେଇଛି।
ହେଇ, ସତ କହିବ ପ୍ରଶାନ୍ତ ଭାଇ, ତମେ ଆଗରୁ ହଗିଛ ନା ନାଇଁ ପ୍ୟାଣ୍ଟ କୁହନି।
ମୁଁ ହଗିଛି, ମନେ ନାହିଁ।
ବାପା ଖାଉଛନ୍ତି।
ପାଠ ପଢିଲା ବେଳେ ଥରେ ହଗିଥିଲୁ।
ତମେ
ହଗିଥିଲୁ ସ୍କୁଲ ପ୍ରଶାନ୍ତ, ସତ କଥା, ସତ କଥା।
ପରେ ସେପଟେ କଥା ହବ, ଚାଲ। ବାପା ଖାଉଛନ୍ତି।
ସ୍କୁଲ ପାଠ ପଢିଲା ବେଳେ ଥରେ ଝାଡ଼ା ଯାଇନଥିଲୁ, ହଗି ଦେଇନଥିଲୁ?
ଏଇ ହାତ ଝାଡ଼ା ଲାଗିଲାଣି ଭାଇ, ଆଉ ଟିକେ ଯିବି, ମତେ ଲାଗିଲାଣି।
ଆଉ ଟିକେ ଏକରେ ତ କଲୁନି, ସେଇଥିରେ କରିଦେ।
ଛି, ଆଚ୍ଛା, ନାଇଁ, ତମେ ବସି ପାରିବନି।
ଦେଖିବ ତୋର ଇଏ ତତେ ଖୋଇନି।
ନା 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 ନା, ଆଉ ତାକୁ ଦି ହାତ ହେବି ଆସିବି ଧରିକି ଯାଉଛି।
7 ଦିନ।
ଟାଟା।
ଏ ହେ, ନିଜେ ହଗି ନିଜେ ସଫା କରୁଛ।
ଚିହ୍ନ ହେଇଯାଉଛି, ଏଇଟା ଗୋଟା ପଡ଼ି ପଡ଼ି ଯାଇଛି।
ତ ଦେଖନ୍ତୁ ସାଙ୍ଗମାନେ, ପ୍ରଶାନ୍ତ ଭାଇ ନିଜେ ହଗିଲେ, ଆସିକି ଏବେ ନିଜେ ପୋଛୁଛନ୍ତି ନାଇଁ?
ଆଉ ନିଜେ ହଗିଲେ ନିଜେ ପୋଛନ୍ତି, ଜାଣିନ ଏଇଟା।
ହଁ, ଏମିତି ପ୍ରଶାନ୍ତ ଭାଇ ହଗିଦବ ବୋଲି ମୁଁ ଆଶା ରଖିନଥିଲି।
ଆଶା କରିନଥିଲ ନା, ଆଶା କରନି।
ହେ, ପୁରା ହଗି ଏ ଦେଖନ୍ତୁ ସାଙ୍ଗମାନେ କ'ଣ କରୁଛନ୍ତି।
ଚିହ୍ନ ହେଇଗଲାଣି।
ତ ଫ୍ରେଣ୍ଡ, ଚାଲନ୍ତୁ ବର୍ତ୍ତମାନ ଆମେ ଟିକେ ଦେଖିବା ଆମେ ପ୍ରାଙ୍କଟା ପାଇଁ କେମିତି କ'ଣ ପ୍ଲାନ୍ଟା କରିଥିଲୁ।
ଭାଇ, ଅଣ୍ଡା ଅଣ୍ଡା ପକେଇବା।
ତ ଫ୍ରେଣ୍ଡସ୍, ଆମେ ସର୍ବପ୍ରଥମେ ପ୍ଲାନିଂ ପାଇଁ ଆମେ ଆଣିଥିଲୁ ଦୁଇଟି ଅଣ୍ଡା।
ପଛ, ଏଇଟା ପଛ।
ହଁ।
ଏଇଟା ଆଗ।
ପଛ ପଟରେ।
ମୋ ପେଟ ଆଇଁଷ କର।
ଧୋଇଦେବା, କ'ଣ ଅଛି?
ବିନ୍ଧେଇ।
ଆଁ? ଖୋଲ ଖୋଲ, ସେ ପ୍ୟାଣ୍ଟଟା ଖୋଲ ଦେ।
କାହିଁକି?
ଖୋଲିଦେ, ଖୋଲି ଦେଇକି ପିନ୍ଧିବ ନା ଏଟା।
ଗୋଟେ ଗାମୁଛା ପିନ୍ଧିବି।
କ'ଣ ପାଇଖାନା ଯିବା ପୂର୍ବରୁ ହଗିଦେଲି ପ୍ୟାଣ୍ଟରେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଅଣ୍ଡାରେ ବର୍ତ୍ତମାନ ପ୍ଲାନ୍ଟା ହବ ସକ୍ସେସ୍।
ଏଇ ହେ ଭାଇ, ତଳେ ପଡ଼ିବ, ତଳେ ପଡ଼ିବ ଭାଇ, ତଳେ ପଡ଼ିବ। ଏ ଭାଇ।
ଏଟା ବୁଳେଇ ଦିଅ ତା ଭିତରେ।
ନା ନା, ତା ଲାଳ ଅଂଶଟା କାଟିଦିଏ, ତ ୟେଲୋଟା ହିଁ ପକେଇବା।
ଏ ଟାଟି ଆଣିଥିଲି, ସେଠି ଖୋଲି ଦେଇଥାନ୍ତେ, ଅଣ୍ଡା ଭଜା କରିଦେଇଥାନ୍ତେ। ହୁଁ ହୁଁ।
ହେଇଗଲା। ଗୋଟାରେ ହେଇଯିବ ମତେ ଲାଗୁଛି।
ଆଉ କରନି।
ଠିକ ନା?
ହଁ ଭାଇ, ହେ ଏ ଭଗବାନ, ପ୍ରଶାନ୍ତ
ପୁଅ।
ପ୍ରଶାନ୍ତ ଭାଇ ହଗିଦେଲେ ପ୍ୟାଣ୍ଟରେ। ବୁଇଗଲା, ଏ ବୁଇଗଲା ଲୋ।
ହଁ, ଏଇଟା ବୁଇବ ବୁଇବ, ବଢ଼ିଆ ହବ। ହଁ, ପିନ୍ଧ, ଖୋଲ ଖୋଲ। ହଉ, ନେଇକି ଯା ବାଥରୁମ୍ ନେଇକି ପିନ୍ଧି ଆସିବୁ।
ନା, ମୁଁ ଯିବିନି, ଅଣ୍ଡା ଗୋଟା ଆଇଲି। ତମେ ସେଇଟା ଦେଇଦବ।
ଏଇ ପିନ୍ଧିଦିଅ, ଯାଉ ଯାଉ, ପିନ୍ଧିକି ଆସ।
ପିନ୍ଧିକି ଆସ।
ଏ କ'ଣ ଆଇଁଷିଆ ହଗିଛି କଣ ଇଏ? ପ୍ରଶାନ୍ତ ଭାଇ, ଏ ସରିଲା ନା? ବାସୁଛି ଲୋ ଭାଇ।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ପ୍ରାଙ୍କ ପାଇଁ ପ୍ଲାନିଂଟା କେମିତି ହେଇଥିଲା। ତ ଓକେ, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମତାମତ ନିହାତି ଜଣାଇବେ। ତ ଓକେ, ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ବର୍ତ୍ତମାନ ଏପଟେ ରୂପା ବର୍ତ୍ତମାନ ଖାଇବା ହେଇଗଲା ରେଡ଼ି। ବର୍ତ୍ତମାନ ସମସ୍ତେ ବସିବା ପାଇଁ ଖାଇବା ପାଇଁ। ଏପଟେ ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ରେଡ଼ି ହେଇସାରିଛନ୍ତି ମାଆଙ୍କର।
ବାହାରି ବସଛୁ ଭାଇ, ଆପ୍ରୁଭାଲ ଦେଲେ ଆମେ ବାହାରିବୁ।
ହଁ, ଖାଲି ଖାଇ ଦେଇକି ବାହାରିବା। ଖାଇବା ରେଡ଼ି ହେଇଗଲାଣି। ପଖାଳ ଲାଷ୍ଟ ପଖାଳ ଖାଇକି ଯାଆନ୍ତି। ଭାଇ, ସେଇଠି ବସ, ସେଇଠି ଖରାରେ।
କାହିଁକି?
ସେଇଠି ବସିବା, ସେଇଠି ଖରାରେ ବସିବା କି? ସେଇଠି ଚାଲ, ସେଇଠି ବସିବା। ହଁ, ଖରାରେ ବସିବା, ବଢିଆ ଲାଗିବ, ବଢିଆ ଲାଗିବ। ହଁ, ଚାଲ ଚାଲ ଚାଲ, ଚାଲ। ହଁ, ରେଡି, ପଖାଳ ଆସିଗଲା।
ମା, ଲୁଣ ଟିକେ।
ଓ ତ ଫ୍ରେଣ୍ଡ, ସକାଳର ଏଇ ଯୋଉ ଖରା, ମାନେ ଖରାରେ ଟିକେ ବସି ଖାଇବାର ମଜା କିଛି ନିଆରା। ଦେଖନ୍ତୁ, ବାহ, ବଢ଼ିଆ ଲାଗେ। ଆଗରୁ ଏମିତି ସବୁ ଖିଆଯାଏ। ଓ।
ମା, ମୋର କମ କେଟା?
ଆରେ, ଯୋଉଟା କମ୍ ତୁ ନେ, କିଛି ନାହିଁ। ଏଇ ଜାଗାରେ ବସିଲା ପରେ ମୁଁ ଯୋଉଟା ଅଧିକା ଅଛି ମତେ ଦେ। ତ ଫ୍ରେଣ୍ଡ, ସତ କଥା ଯୋଉଟା, ଏଇଭଳିଆ ଜାଗାରେ ବସି ଖାଇଲେ ଆପଣ ଅଳ୍ପ ଖାଉଥିଲେ ଅଧିକା ଖାଇବେ। ମା, ତମେ ଲୁଣ ନେଇକି ଆସିଗଲ? ମା, ତମେ ଖାଇବ କି? ମା, ତମ ପୁଅଙ୍କ ପାଇଁ ଆଜି କଣ ରୋଷେଇ କରିଛ? ଯାହା ହେଲା ଖାଅ।
ଯାହା ହେଲା ଖାଅ, ମାଙ୍କୁ କିଛି କହିପାରିବନି।
ଜାଣିଛି ପୁଅ ଗୁଡାକ ଭଲ ବୋଲି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆସିଯାଇଛି ବର୍ତ୍ତମାନ ଶାଗ, ତା ସହିତ ଭେଣ୍ଡି ଆଳୁ ଭଜା, ପିଆଜ କଟା ହେଇକି, କଞ୍ଚା ଲଙ୍କା ବର୍ତ୍ତମାନ ଏପଟେ ରହିଛି ଦେଖନ୍ତୁ। ହେ କୁଛ ପଡ଼ିବୁ।
ଲକ୍ଷଣ, ହଁ, ଶୁଣିଛି।
କୁଣ୍ଡେଇ ହେବ ଦିଆ ତ। ତ ଫ୍ରେଣ୍ଡ, ସବୁଠୁ ବଡ଼ କଥା ଯେ ମାନେ ଆମେ ଖାଇବା ପାଇଁ ବସିଥିଲୁ, କିନ୍ତୁ କ'ଣ ହେଇଛି ନା ଆଜି ପଖାଳ ଟିକେ ଅଭାବ ହେଇଗଲା। କାହିଁକି ନା
ଅଭାବକୁ ତାପରେ ଦେଖିଲା ବେଳକୁ ମୁଢି ବି ନାହିଁ।
ମୁଢ଼ି ବି ନାହିଁ।
ଆମେ ବି ମୁଢି ଖୋଜିଲେ।
ତ ସେଥିପାଇଁ ଏଠି ସମସ୍ତେ ବସତେ ବସତେ ଆମେ ଚାଲନ୍ତୁ ଯିବା ପଖାଳ ନେଇକି ସାଙ୍ଗେ ସାଙ୍ଗେ ମୁଢ଼ି ନେଇକି ଆସିବା ମାର୍କେଟ। ଚାଲ।
ଏତେ ଜଲ୍ଦି ଯାଇକି ମୁଢି ନେଇ ଆସିବା ଆଶା ନଥିଲା।
ଏତେ ଭଲ ଆଇଟମ ଅଛି, ବସି ହଉନି।
ଏତେ ସମୟ ଖାଇବା ଯିବ ସତରେ।
ଏତେ ଭଲ ଆଇଟମ୍ ଦେଖନ୍ତୁ, ଶାଗ, ତା ସହିତ କୁନ୍ଦୁଡ଼ି ନା ଭେଣ୍ଡି ଆଳୁ ଭଜା, ତା ସହିତ ଟମାଟର ବାଇଗଣ ଦଳା।
ନା, କୁନ୍ଦୁରି।
ଇଏ ହେଉଛି ମାନେ ଖଟା ନା କି ଆଚାର, ଟମାଟୋ ଆଚାର, ଏଇଟା ଆଳୁ ଦଳା ପିଆଜ ସହିତ। ତ ତା ସହିତ ପଖାଳ ଭାତ ଆଉ ମୁଢ଼ି, ଯିଏ ପଖାଳ ନ ଖାଇବ ତ ଓକେ।
ଲୁନା, ଆସୁନୁଲ, ଏତେ ସୁନ୍ଦର ଖାଇବା ଇଚ୍ଛା ହଉନି।
ଚଲ। ଗରମ ଖାଇବ ନା ପଖାଳ? ତୁ କ'ଣ ଖାଇବୁ? ମୁଢ଼ି।
ନା, ମୁଁ ଖାଇବିନି କଥା। ଏଇଠି ଖାଇଦେବା, ତାପରେ।
କୁସୁମ ବୁଲିଆ କ'ଣ?
ନୁଣ ଟିକେ।
ନେ ଧନ, ଖାଇଦେ। ବଡ଼ ପିଲା ହେଇଗଲୁଣି, ଲଙ୍କାଟା ଖା।
ଗରମ ଗରମ ଖାଲି ଶାଗ ଖାଇଦେବୁ।
ନା ନା ନା, ଭାଉଜ, ହେଇଗଲା।
ଭାତ ସରିଲେ ଶାଗ ଦେଇକି ପେଟ ପୁରେଇ ଦେମି ଧନର ପୁରା ଗରମ।
ଅଲରେଡି ଭାତ ବଳିଲାଣି।
କ'ଣ?
ଡାଲି, ଡାଲି।
ଡାଲି ପଖାଳ ସାଙ୍ଗେ ଗରମ ଡାଲି।
ପସନ୍ଦ ବୋଲି ମୁଁ ଖାଇବି, ସେଇଥିପାଇଁ ମୁଁ ଡାଲି ଉଜାଡ଼ିଦେନି।
ଓହୋ, ମୁଢ଼ି ପାଇଁ, ଭୁଜା ପାଇଁ। ଦେଖିବା ଭୁଜା ପ୍ୟାକେଟଟା।
ଭାଉଜ।
ତ ଫ୍ରେଣ୍ଡ, ଦେଖନ୍ତୁ, ପଖାଳ ସହିତ ମୁଢ଼ି। ତ ବର୍ତ୍ତମାନ ପ୍ଲେଟ୍ ହେଇଗଲା ଖାଲି। ରୂପା ବର୍ତ୍ତମାନ ପୁଣି ନେଇକି ଚାଲି ଆସିଲେ ଗରମା ଗରମ ଶାଗ।
କହିବି।
Yes.
Order ଭାଇ, ଏତେ ସବୁ ଜିନିଷ କାହିଁ ଏଠି ଅର୍ଡର ଦେଇଛ ଦେଶୀ ରେଷ୍ଟୁରାଣ୍ଟରେ?
ଆରେ, ଆମର ରେଷ୍ଟୁରାଣ୍ଟ ତୁ ଜାଣିପାରୁନୁ କି? ଏବେ ଭାଉଜକୁ।
ସତ କଥା, ଏଇ ଶାଗଟା କିନ୍ତୁ ଯାହା ବି ହଉ ବଢିଆ ଲାଗେ।
ଗରମ ଗରମ ନା।
ଏଟା ସାଇଡ୍ କରିଦିଅ।
ଚାଲନ୍ତୁ ଖାଇ ନେବା। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର ଖାଇବା ସରିଗଲା, ହେଇଗଲା ପୁରା the end.
ତମେ ଯାଅ, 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 ଚାଲ, ମୁଁ ନେଇ ଯାଉଛି।
ବର୍ତ୍ତମାନ ଆମର ଖାଇବା ପିଇବା ସରିଗଲା। ରୂପା ବର୍ତ୍ତମାନ କାମ ବ୍ୟସ୍ତରେ ପୁରା, କାରଣ ବୋଉ ପଳେଇଛନ୍ତି ଗ୍ରୁପ୍ ମିଟିଂ, କେହି ନାହାନ୍ତି। ଆମକୁ ଖାଇବା ପିଇବା ଦେଇ ବର୍ତ୍ତମାନ ଆମକୁ ବିଦା କରିଦେଲେ, ଆମେ ବର୍ତ୍ତମାନ ପଳେଇବୁ। ବୋଉ ବାହାରିଲେଣି, ଚଲ।
ଯାଉଛି, ଏଇଟା ଖାଲି ଛୁଞ୍ଚ ମାରିଦେଇକି ଯାଉଛି।
ଏ ବୋଉ, କ'ଣ ହଉଛି? ତ ମା ବର୍ତ୍ତମାନ ବିଦାୟ ନେଇକି ପଳେଇବେ।
ମିସ୍ କରି ଜାଣିଛ ସମସ୍ତେ।
ମୁଁ ତ ବହୁତ ମିସ୍ କରିବି।
ମୁଁ ଘରେ ଏକଲା ରହିବି ନା, ସେ ମତେ ଏକା ଭାରି ମନ ଗୁଡେ ହବ ସେଥିପାଇଁ।
ଆସିଥିଲେ, ରହିଗଲେ।
ମତେ ଏକିଟେ ସମସ୍ତେ ଦେଖିଲେ,
ସମସ୍ତେ ପଳେଇଲେ, ଏକାଥରେ ସମସ୍ତେ ଫାଙ୍କା ହେଇଯିବ।
ପ୍ରଶାନ୍ତ, ତୁ କଣ ଯିବୁ ନା? ହଁ, ରହ, ଏବେ ପରେ ଯିବୁ।
ଜାଣିଛ ନା ଭାଇ, ମୋର ଘରେ କେତେ କାମ।
ଆଉ ଅଧଘଣ୍ଟା ଯିବ। ଏତେ ସମୟ ରହିଲୁ ନା, ଅଧଘଣ୍ଟା। ତୁ ଝାଡ଼ା ହଉଛି ନା, ତୁ ଆଉ ଅଧଘଣ୍ଟା ରହ।
ମିଠା କଣ ଦଉଛ?
ପାଟିଟା ଚୁପ୍ କର।
ମିଠା ନେଇକି ଆସନ୍ତି।
ନା ନା, ମିଠା ନବେନି, ମିଠା ଅଛି।
ଆଉ ଯଦି ଭାଉଜ ଦଉଛନ୍ତି, ଭାଉଜ ରାଗିବନି ପୁଣି ସେ କାମ ମିଠାଟା ପୁରେଇ ଦିଅ।
ଆରେ ପ୍ରୟାସ, ସତରେ ପଳେଇବୁ ନା କଣ?
ଆମେ ମିଠା ଏଥର ଆଣିନେ।
ଆମେ ଆଣିନୁ।
ମିଠା ଆଣିନେ ସତର, ମୁଁ ଭୁଲି ଯାଇଥିଲି ମିଠା ଆଣିତେ।
ମିଠା ଏତେ ବଟ ନେଇକି ଯାଇଥିଲ, ଆଉ କେତେ ବଟ ଆଣିଥାନ୍ତୁ?
ସେଟା ତ କେକଟା।
କେକ୍ କୋଉଠି? ଏଟା ବୁଡ଼ଟା ମିଠାରେ ଗଲା।
ସତ କଥା କହିଲେ ଆମ ଗୋପାଳପୁର ଜିନିଷ ଭଲ ଲାଗୁଛି ନା?
ଓ, ତମେ ଯେମିତି, ତମ ଗୋପାଳପୁର ଜିନିଷ ବି ସେମିତି।
ନା, ଛେନାପୋଡ଼ଟା ଭାଇ ଭଲ ତ?
ଖୁସିମା ଟୋଟାଲ ତାକୁ ମାନେ ଛାଡ଼ିବାକୁ ନାରାଜ। ହଁ ବା, ସବୁବେଳେ ଧରିଥିବ ସବୁବେଳେ। ଆରେ ପ୍ରୟାସ ଭାଇ, ରହିଲୁ, ଗୁଡ୍ ନାଇଟ୍।
ପୁଣି ଦେଖା ହବ ନେକ୍ସଟ ବ୍ଲଗରେ।
ଏ ଗୁଡ୍ ନାଇଟ୍ କି କିନା?
ସବୁ ଏକାଥରେ ପିନ୍ଧାନା।
ଏ ପ୍ରଶାନ୍ତ ବା, ଆଉ ଘଣ୍ଟା ପରେ ଯିବୁ। ପ୍ରଶାନ୍ତ, ପ୍ରଶାନ୍ତ ବା, ଆହୁରି ଘଣ୍ଟା ଟାଇମ୍ ଭ୍ୟାଲିଡିଟି ଅଛି ତୋର।
ଆମେ ସାଙ୍ଗରେ ଜୁହାର ହେଲେ।
ତମେ ଜୁଆରେ ପୁଣି ରହିବ ଏଇନେ। ଆଗେ ଭାଇ ବାହାରନ୍ତୁ, ତାପରେ ତମେ ଯିବ ବୋଲି ଭାବିବ।
କାମଟା ସାରିଦେବି ଏଇଟା।
ନା ନା,
ବାସି କାମଟା ସାରିଦେବେ ଆଗର।
ଲେଟ୍ ହେଲେ ପୁଣି ଥରେ।
ପୁଣି ଥରେ ହଉ ଜୁହାର ହବାର କିଛି ବୁଢାଟା ଏଇଟା। ଭାଉଜ, ତମକୁ ଗଲା ଏବେ।
ଏ ଇଏ କି ଅଭଦ୍ରାମୀ ଜୁହାର! ଇଏ ଯୋଉ ଅଭଦ୍ରାମୀ ଜୁହାର ମାନେ କଣ? ଆଁ, ସେମିତି ଜୁହାର ହବୁନି ଟୋଟାଲ। କଣ?
ଦେଖିଛି ତମେ ବି ଏଇ ରଙ୍ଗ।
କଣ କୋଉଠି ଜୀବନ କଣ ଦେଖିବା କାହାକୁ ଜୁହାର ହେଇଥିବି ସେମିତିଆ?
ନା, ମୁଁ ମଜାରେ କରୁଛି।
ଆଉ ଜୁହାର ହବୁନି ତ ହବୁନି ଟୋଟାଲ।
ଜଣେ ଜଣେ ଦାଦା, ଏଇ ଭାଉଜ, ମୁଁ ଦେଖି ଜଣେ ଜଣେ ଜୁହାର ହୁଅନ୍ତି କେମିତି?
ହଁ, ତୁ ଆଉ କହନା। ତୁ ସେଇ ଜ୍ଞାନଟା ପାଇଲୁ, ଆଉ କାହିଁ ଗୋଡ଼ ଧରି ଜୁହାର ହବାଟା ଭୁଲିଗଲୁ? ଭଲସେ ଯଦି ଜୁହାର ହବୁ ହବୁ, ଜୁହାର ହବ ଭଲସେ, ବାସ୍। ସମସ୍ତଙ୍କୁ ଆଉ ଧନ ବାସ୍।
ମୁଁ ଏମିତି ଜୁହାର ହୁଏ। ମୁଁ ଭାଇ ଏମିତି।
ଗୋଡ଼ ଯଦି ନ ଛୁଇଁଲୁ ତାହେଲେ କି ସେଟା ଅସମ୍ମାନ। ମାନେ କଣ ନା, ଜୁହାର ହବା ସେ ଭାବିବେ ଯେ ଗୋଟେ ବାଧ୍ୟ ବାଧକତା ଜୁହାର ହଉଛି।
ନା ନା, ସେଟା
ନା ନା, ଯଦି ହବ ଭଲସେ ହବ, ସେଇଟା ହିଁ ପ୍ରକୃତ ଆଶୀର୍ବାଦଟା ଯିବ ତା ସହିତ। ହଁ।
ଆଉ ଜୁହାର ହେଇନଥିଲି।
ବାସ୍।
ଛାଡ଼ ହାତ, ନହେଲେ ତମକୁ ଜୁହାର ହେଇ ପଡ଼ିବି। ଜୁହାରଟା କେନ ଶିଖେଇଲ? ଜୁହାରଟା କେନ ଶିଖେଇଲ?
କାହାକୁ ଏଇ ଦେଖ, ଏମିତି ଜୁହାର ହବ, ନହେଲେ ମୁଣ୍ଡ ଲଗେଇ ଜୁହାର ହବ। ଆଉ ଏଇଟା ମାନେ କଣ ସେ କଣ?
ଭାଉଜ କେବେ ଦେଖିଛ ସେମିତି ଜୁହାର ହବାର? ଭାଇ, ଭାଇ, ଭାଉଜ ସବୁବେଳେ ଆଣ୍ଠୁ ଯୋଡ଼ିକି ସେ ଜୁହାର ହେବେ
ମୁଁ ଏକା ନୁହେଁ, ଏଇଟା ଅଧିକାଂଶ ଲୋକ ଏମିତି କରନ୍ତି, ମୁଁ ଦେଖିଛି।
ଅଧିକାଂଶ ନା, ହଁ।
ସେଇଟା ଯୋଉ ମନରୁ କଣ ଜାଣିଛ ନା ବାହାରେ, ଇଚ୍ଛା ନଥିଲା ମତେ ଜବରଦସ୍ତି ଜୁହାର ହେଇପଡେ।
ଏଇଟା ଦେଖାଣିଆ ଜୁହାର ହବା କୁହନ୍ତି।
ଓକେ, ଜୁହାର ଆଜି ତୋର ଶିଖିଲୁ, ଆଉ କାରଣ ଶିଖିବାର ଥିବ କହିବୁ। ଚାଲ।
ଭାଉଜ ସ୍କୁଟି ଚଲେଇ ଦିଅ ନାହିଁ।
ଆରେ ଭାଉଜ, ପାରିବ ନା?
ପଳାଲୋ, ତୋ ମାମା ଚଲଉଛୁ।
ତ ଆଜି ପର୍ଯ୍ୟନ୍ତ ହଉନି ମୋର।
ମା ଝିଅ କଣ ଏକାଥରେ ଯିବ ନା ଯଦି?
ଭାଇ ବସୁନ ତମେ ପଛଆଡେ, ଭାଇ ତମେ ପଛଆଡେ ବସୁନ।
ଏଠି ଟିକେ ଚଲଉନ, ମୁଁ ଟିକେ ବସିବି। ନା, ଆଉ ଟିକେ ଚଲଉନ।
ଚଲେଇଲୁ।
ନା ନା, ମୁଁ ଚଲେଇ ପାରିବିନି।
ବସ ତାହେଲେ, ମୁଁ ଚଲଉଛି।
ତମେ କିଛି ଚଲେଇ ପାରିବନି ନା କିଛି?
ଆରେ ମା।
ବସୁନା। ସେ ଭ୍ୟାନିଟି ଭିତରେ ସବୁ ଲିପଷ୍ଟିକ୍ ପୁରେଇ ଯାଉଛି।
ହାଇ, ହଉ, ଯା ଯା ଯା, ଯା।
ସିଟ୍ କଣ କଲୁ?
କଣ ହେଲା କହୁଛୁ? କଣ ହେଲା?
+2 ଫାର୍ଷ୍ଟ ଇୟର ଗୋଟେ ଗ୍ୟାରେଜ ଯାଇ ଠିଆ ହେଇଛେ। ଚାବିଟାକୁ ଏଇରକମ ମୁଡ଼ି ଦେଇଛି ମୁଁ, କାନ୍ଧରେ ପିନ୍ଧେଇ ମୁଡ଼ି ଦେଇଛି। ସେ ଗ୍ୟାରେଜରେ ଠିଆ ହେଇଛେ, ସେ ବସି ସଜ କରୁଥିଲା। ଚାବିଟା ମୁଡ଼ି ଦେଇଛି, ମୁଁ ଜାଣିନି, ଏଇରକମ ମୁଡ଼ି ଦେଇଛି। ମା, ସେ ଦୋକାନ ଭିତରକୁ ଗଲା, ସ୍କୁଟିଟା ଉଠିଗଲା। ସିଏ ଯାହା ଲୋକଟା ସାଇଡ୍ ମାନେ ରେକଟା ଗଡ଼ି ପଡିଲା।
ତମ କେମିତି?
ମଜା କରୁଛି, ଏଟା ସତ କଥା।
ହଁ, କଣ ହେଲା ପୁଣି?
ସେ ଗାଳି ଦେଲାନି, ସେ ମୋ ସାଙ୍ଗ ଥିଲା ନା, କିଛି କହିଲାନି। କହିଲା ମୋ ବାପା ଥିନେ ଦେଇ ରେକଟାକୁ ଟେକିଦେଲା, କାହିଁକିନା ସେଟା ସବୁ ଡବା ଫବା ଥିଲା ତ। ରେକଟା ଗଡ଼ି ପୁରା ଏଇରକମ ପୁରା ମୁଡ଼ି ଦେନି, ମୋ ହାତ ଏଇଠି ଚାଲିଗଲା, ସେ ବାଜିକି କାନ୍ଥଟା। ଏଇରକମ ଚାବିଟା ମୁଁ ଲକ୍ଷ୍ୟ ନାହିଁ, ମୁଡା ହେଇଛି, ମୁଁ ଏଇରକମ ବୁଲେଇ ଦେଇଛି। ଦେଇ ଗଲା ତ ମୁଁ ଘୁଷାରି ନେଇଗଲା ମତେ ଏଇରକମ।
ମାନେ ସେ ବୋଧେ ଗୁଟୁ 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 ହଉଥିବ, ମାନେ ସେ କାମ କରୁଥିବ, କଣ ଗୋଟେ ଟେଷ୍ଟ କରୁଥିଲା।
ସାଇଡରେ କାମ କରୁଛି, ଆଉ ଗୋଟେ ଗାଡି ମାନେ ଠିଆ ହେଇଛି।
ହୁଁ ହୁଁ
ସେଇ ଯେ
ଏମିତି ମୁର୍ଦେଇ ଦେବେ ପଳେଇକି।
ରୁମ୍ ପାଖରେ ଗୋଟେ ଗ୍ୟାରେଜ ଅଛି ସେଇଠି ଦେଖେଇଦେବି, ସେଇ ଗ୍ୟାରେଜଟା।
ନା ନା। ଓହୋ।
ଆରେ ପ୍ରୟାସ, ତୁ ଯା ଜଲ୍ଦି।
ହଁ ଭାଇ, ଏଇ ପଳେଇଲି।
ନା ପୁଣି ଦିପହର ମିଲ୍ ଖାଇକି ଯିବୁ?
ଆରେ ନା।
ଭାଉଜ ଅଛନ୍ତି ନା ଆମର, ସେମିତି।
ଦିପରେ ଆମେ ଖାଇ ଦେଇଛି ଡାଲି ଶାଗ ସବୁ ଖାଇ ଦେଇଛି।
ନା, ଭୁଜା ଖାଇଲୁ, ପଖାଳ ଖାଇଲୁ, ଏଇଟା ଦିଟା ମିଲ୍ ହେଇଛି, ଖାଇ ଯାଇଛୁ।
ଏଇଟା।
ଆରେ ପ୍ରୟାସ, ଦେଖିକି ଯିବୁ ରେ।
Yes bro.
ହଉ।
ଦେଖିକି।
ନା ନା, ପ୍ରୟାସ।
ଆଜ୍ଞା।
ନା ନା, ଲିଟୁନ, ଲିଟୁନ, ଆଙ୍କ ନାଁ ଲିଟୁନ ଡାକିବ, ପ୍ରୟାସ ନୁହେଁ।
ପସରैया ପସରैया, ବାय ବାय। ଆରେ ପ୍ରୟାସ, ତୁ ଯା ଜଲ୍ଦି। ପ୍ରଶାନ୍ତ, ସତ କଥା, ଏଇଟା ବେଳ ଦଉଛି।
ନା ନା।
ହଁ।
ବେଲତା କନେ ଭାଇ, ଛୁଆକୁ ନା ଥଣ୍ଡା ହବ, ଥଣ୍ଡା ହବ, ଖରା ଖରାରେ ଆମର ପଳେଇବା।
ହଁ, ତାହେଲେ କଣ କରିବା? କେମିତି ନେଇକି ଯିମି?
ଆମେ ଏଠୁ ଗନେ ପୁଣି ତମେ ଆମକୁ ଛାଡ଼ିଦବ ଭଦ୍ରକର, ବସ୍ ଧରି ପଳେଇବୁ, ପୁଣି ହେଠୁ ଗୋଟେ ଗାଡି କରିକି ପଳେଇବୁ, କାହିଁକିନା ଗେଲା ଆସିପାରିବ ନା।
କେମିତି ନେଇକି ଯିମି ତାହେଲେ ତୋତେ ଏଇଖିଣା? କୁସୁମା, କଣ ହାଲ, ତୋ ପୁଅକୁ ଛାଡ଼ିବୁନି କି?
ମତେ ଦଉନି ବା, ମୁଁ ଦଇ ବସିଛି।
ହଁ, ଧୀରେ ଧୀରେ ଧନ, ଇଏ କଣ?
କଲ ଭାଇ।
ନା ପକେଇବନି, ତୁ ଯା କହୁଛୁ ନା ସୁଧୁ, ସେ ପକେଇବନି।
ହଁ ନା।
ନା ନା, ସେ ପକେଇବନି, ସୁଧୁ ପକେଇବନି, ସେଇଟା ଧରିଥିଲି
ବଡ ମଣିଷ ପାଇଁ।
ପକେଇବନି।
କୁସୁମ ବତା ମାନେ ବ୍ରେନ୍ ଟା ବଡ ମଣିଷ ଭଳିଆ, ସିଏ ତାଠୁ ବଡ ଛୁଆଙ୍କୁ ଖୋଇଦବ।
ଖୋଇଦବ, ହଁ।
ହଁ।
ହଉ ରହିଥ, ମତେ କଣ ଚାବି ଏଠି ଆଣିଛନ୍ତି?
ହଁ, ଏଇଟା।
କିଏ ଯିବ?
ଧର, ଜମା ଛାଡ଼ିବୁନି ହେଲା, କିନ୍ତୁ ପାଟିରେ ନାଇବୁନି।
ସେଇଟା ଦେଲ ଖାଇବା ପାଇଁ।
ଏଇ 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 ଏଇ।
ପଇସା ନେଇ ତ ହେଇଗଲା ନା ତମେ? ବାବା ଦେଇଦେ ପଇସା।
ବାବା ବାବା, ଆମେ ଗୋଟେ ଦେଇଛୁ ନେଇ ଅଛି।
ଦେଇଥିଲି ଏତେ ପର୍ଯ୍ୟନ୍ତ, ସେ ପ୍ୟାଣ୍ଟ ଗୁଡାକ ବି ପିନ୍ଧି ନାହିଁ, ଧଳା ପ୍ୟାଣ୍ଟ ଗୁଡା ନା ପିନ୍ଧଉ ନାହିଁ, ମୁଁ ସଫା କରିଦବ।
ଫ୍ରେଣ୍ଡସ୍, ବର୍ତ୍ତମାନ ପ୍ରଶାନ୍ତଙ୍କୁ ମୁଁ ନେଇକି ଯିବି, ମାନେ ଗାଡ଼ି ଚଢ଼େଇକି ଆସିବି, ଭଦ୍ରକ ଯିବି ବର୍ତ୍ତମାନ। ଆଉ ନେଇକି ସେଠି ଛାଡ଼ିଦେଲେ ସେ ବସ୍ ଷ୍ଟାଣ୍ଡରେ ବସ୍ ଆସିବ, ସେଇଠି ସେ ପଳେଇବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗାଡ଼ି ମାନେ ସେଇଠି ଗୋଟେ ଅଛି, କାହିଁକିନା ଗାଁ ଆଉ ମାନେ ଏଠି ଟେଣ୍ଟ ମରା ହେଇଥିଲା ଖୁସିଙ୍କ ଜନ୍ମଦିନ, ସେଥିପାଇଁ ଗାଡ଼ି ଯାଇପାରୁଥିଲାନି। ତ ଏଇଠି ରଖିଛି। ତ ଗୋଟେ ଏଇଠି ରହିଯାଉଛି, ଗୋଟେ ଘର ପାଖରେ। ଆଉ ତ ଓକେ।
ହେଇଛି ନା କଣ?
କୋଉଠି? ନା ନା, ସେଠି ଏଇଟା ନା।
ଏଟା କଣ?
ଏଇଟା ହେଉଛି ଗୋଟେ ତା ଭିତରେ ଯୋଉଟା ଆମର ଥାଏନି, ଗାଡ଼ି ଟାଣିକି ନିଏ, ଏଇଟା ଖୋଲିଦେଲା ପରେ ଯୋଉ ଗାଡ଼ି କିଛି ପ୍ରୋବ୍ଲେମ ହେଲେ ଯୋଉ ଗାଡ଼ି ଟାଣିକି ନିଏ ସେଇଟା। ହୁଁ।
ଆରେ ଆମେ ତମେ ପୁଅକୁ ଦେଲ, ଆମେ ମନା କଲେ କି?
ନା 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 ନା।
ଗନେ ସିଏ ଦବ।
ହଁ, ତମେ ଆମେ ଯେତେବେଳେ ଯିମୁ ସେତେବେଳେ ଦବ।
ନେଇଗନେ ତମେ ଦବ।
ହଁ।
ହଉ ଦେ।
ଆମେ ତମେ ମନା କରିବୁନି।
ତମେ ଯିବ କେଦିନ କହୁନ?
ଆମେ ଯିମୁ ରବିବାର ଦିନ ଦେଖିବା।
ହଁ, ରବିବାର ଦିନ ଯିବ ନା?
ସେ ଯୋଉ ମେଳା କରିବା।
ସେ ନେଲା ତ। ଆରେ ଛୁଆଙ୍କର ସବୁ ଇଏ ଆଗେ ମନେ, ଆମେ ବି ସେଇଟା ଥିଲେ, ଆମେ ବି ସେଇଟା।
ଏ ଖୁସି ଦୌଡ଼ିଲା ପଇସା ତ।
କହିଲା ଏଠି ରହିଲେ ମନା କରିବେ।
ଦେଖନ୍ତୁ ଗାଁରେ କେଉଁଭଳି କୁଟା।
ହଁ, ଆମେ ତମ କେତେ ମିସ୍ ଖୋଜିକି ସେଠୁ ଆଇଲା ନା। ହଁ।
କାହିଁକି ପଳଉଛୁ?
ହଁ, ପଳଉଛୁ।
ଆ ଯିବା, ଛାଡ଼ି ଦେଇକି ଆସିବା ତମକୁ।
ଆସିଲେ ଛାଡ଼ି ଦେଇକି ଆସିବ।
ତତେ ଆଉ ସେ ଭଲ ପାଉନି ବା, ମୁଁ ବା ତ ବୁଝେଇ ବାଝେଇ ରଖିଛି ନା ଆଉ। ତ ସେଇଟା ତତେ
ଆଉ ଭଲ ପାଉନା, ତମେ ପିଣ୍ଟା ବି ଭଲ ପାଉଛ।
ପଳେଇ ଆଇଲିନି ଆଉ କି ଦେଇପାରିଲିନି। ଆ ଯାବା।
Bye bye. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ବସ୍ ଷ୍ଟାଣ୍ଡ ପହଞ୍ଚିଗଲୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପ୍ରଶାନ୍ତ ପଳେଇଲା। ତ ଓକେ, ଚାଲନ୍ତୁ ବର୍ତ୍ତମାନ ବାହାରିବା ଘରକୁ ଆଉ। ତ ଫ୍ରେଣ୍ଡସ୍, ସମସ୍ତେ ମାନେ ନିଜ ନିଜ ଘରକୁ ଆଜି ଫେରିଗଲେ। ତ ଆଜି ତ ଆମ ମନକୁ ଟିକେ କଷ୍ଟ ହେବ, କାହିଁକିନା ଘର ଟିକେ ପୁରିଲା ପୁରିଲା ଲାଗୁଥିଲା, ପୁରା ଖାଲି ଖାଲି ଲାଗିବ ଆଜି ପାଖରୁ। ତ ଓକେ, ବର୍ତ୍ତମାନ ପ୍ରଶାନ୍ତକୁ ଛାଡ଼ି ବର୍ତ୍ତମାନ ମୁଁ ବିଦାୟ ନେଇକି ଘରକୁ ଯାଉଛି। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟି ଏଠି କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ। ତ ପାଇଁ ରହୁଛି, ଲଭ୍ you all, Jay Jagannath, ଜୟ ମା ଲକ୍ଷ୍ମୀ।